ଆଜି ମୁଁ ଏମିତି ଗୋଟେ କାହାଣୀ ଆଣିଛି, ସେ କାହାଣୀ ଶୁଣିଲେ ନା ଆପଣଙ୍କ ପାଦରୁ ବି ମାଟି ଖସିଯିବ। ଚାରି ଭାଇ, ଗେଲା ଭଉଣୀ, ବାପା ମା, ଏଇ ତ କାହାଣୀ ସାଙ୍ଗମାନେ। ତିନି ଭାଇର ବାହାଘର ସରିଯାଇଛି, ସାନ ଭାଇର ବାହାଘର ହେଇନାହିଁ, କାରଣ ସିଏ ପାଗଳ। ଆଉ ଭଉଣୀ ବାହାଘର ହେଇଯାଇଛି ସାଙ୍ଗମାନେ। ତିନି ଭାଇଙ୍କର ଚିନ୍ତାଧାରା, ସାନ ଭାଇ ପାଗଳ ହେଇଛି ନା ପାଗଳ ହେଇକି ମରିଯାଅ, ମରିଗଲେ ସିନା ତା ସମ୍ପତ୍ତି ବଡ଼ି ଆମେ ଖାଇବୁ। ଆଉ ଭଉଣୀ ଏସବୁ ଦେଖି ସହି ନପାରିଲା। ମଝିରେ ମଝିରେ ସିଏ ଫୋନ୍ କରିଥାଏ ତା ପାଗଳ ଭାଇ ପାଖକୁ। ଆଉ ଦିନେ ତା ପାଗଳ ଭାଇ ଫୋନ୍ ଉଠେଇ ଦେଇ,
ଭଉଣୀ ମୁଁ ପଳେଇବି, ମୋତେ ଭାଇମାନେ ମାରୁଛନ୍ତି, ମୁଁ ଖାଇପାରୁନି, ବହୁତ ଟର୍ଚର କରୁଛନ୍ତି।
ଆଉ ଭଉଣୀ ସହି ନପାରି କାନ୍ଦି ଝରି ଝରି କହିଲା, ଆରେ ତୋର କ'ଣ ହେଇଛି?
ନା ମୁଁ ଖାଇନି, ମୁଁ ପଳେଇବି ତୁ ତୋ ପାଖକୁ।
ନା ମୁଁ ତ ସୁରାଟରେ ଅଛି।
ହଁ ମୁଁ ପଳେଇବି।
ଆଉ ଭାଇ କି କହିଲା, ଠିକ୍ ଅଛି ପଳେଇ ଆସିବୁ। କିଛି ଦିନ ଗଲା ପରେ ତା ଭାଇକୁ ସେ ସୁରାଟକୁ ଦିନେ ଆସିଲା। ଆଉ ପାଗଳରୁ ତାକୁ କିଛି ଦିନରୁ ଭଲ ମଣିଷ କରିଦେଲା ସାଙ୍ଗମାନେ। ଆଉ ଏ ତିନି ଭାଇଙ୍କର ଖେଳ ଖତମ ହେଇଗଲା। ହଁ ସାଙ୍ଗମାନେ, ଆଉ ସିଏ ଯାହା ଚାହିଁଥିଲେ ତାହା ପାଇଲାନି, ଯେଉଁଟା ସିଏ ଭାଇ ପାଗଳ ହେଇକି ମରିଗଲେ ତା ସମ୍ପତ୍ତି ବାଡ଼ି ଖାଇ। ଆରମ୍ଭ କରିଦେଇଥିଲେ ସେ ରାଗ ଟର୍ଚର ଭଉଣୀ ପ୍ରତି। ଭଉଣୀକୁ କହିଲେ, ଆରେ ଯେଉଁ ଭାଇ ଏଠି ପାଗଳ ହେଇଯାଇଥିଲା, କିଛି ଦିନ ଗଲା ପରେ ସେଠି ଭଲ ହେଇଗଲା, କ'ଣ କରୁଛୁ କହ। ତାପରେ ଦୋଷ ନଦୀ ଦେଇଥିଲେ ଭଉଣୀ ପ୍ରତି ଯେ ତୋର ତା ସାଥିର ଶାରୀରିକ ସମ୍ପର୍କ ଅଛି। ସତ କହିଲେ ସାଙ୍ଗମାନେ, ଗୋଟେ ଭାଇକୁ ଆଉ ଭଉଣୀକୁ ସ୍ୱାମୀ ସ୍ତ୍ରୀ ବନେଇ ଦେଉଛନ୍ତି। ଏଇଆ ହେଲା ଦୁନିଆର ଭାଇ ଭଉଣୀ ସମ୍ପର୍କ। ଆପଣମାନେ କୁହନ୍ତୁ। ଧିକ୍ ତ ଭାଇ ପଣିଆ, ତ ଚିନ୍ତାଧାରା, ଏ ଦୁନିଆର ଭାଇ ଭଉଣୀର ସମ୍ପର୍କଟା ଯା ପ୍ରଭୁ ଜଗନ୍ନାଥଙ୍କୁ ପଚାରିଦେବ, ସିଏ ବି କହିପାରିବ ଆର ମୂଲ୍ୟ କ'ଣ। ସେତିକିରେ ବି କଷ୍ଟ ଯାଇନଥିଲା ସାଙ୍ଗମାନେ। ଯେଉଁ ଭଉଣୀ ପାଖରୁ ପାଗଳରୁ ଭଲ ହେଇଯାଇଥିଲା, ସିଏ ବି ଦୋଷ ନଦେଲା। କହିଲା କ'ଣ ଜାଣିଛ ସାଙ୍ଗମାନେ, 12-13 ବର୍ଷ ସୁରାଟରେ ରହିଛୁ ମାନେ, ସମସ୍ତ ସାଥିରେ ଭଲର କଥାବାର୍ତ୍ତା କରୁଛୁ ମାନେ, ତୋର ବି ଚାରିଆଡ଼େ ଶାରୀରିକ ସମ୍ପର୍କ ରଖିଛୁ। ଆପଣମାନେ କୁହନ୍ତୁ ସାଙ୍ଗମାନେ, ତାକୁ ପାଗଳରୁ ଭଲ କଲା, ଏଇଆ ତାର ଫଳ? ସତରେ ସାଙ୍ଗମାନେ, ଏଠି ଯାହାକୁ ଭଲ ଭାବିବ ସେ ହିଁ ଖରାପ। ଯେଉଁ ଭଉଣୀ ଏ କଥାଟି ମୋତେ କହିଥିଲେ, ଭାଇ ଆପଣମାନେ ତ ବହୁତ କିଛି ବନଉଛନ୍ତି, ଆଉ ମୋର ଗୋଟେ ରିଅଲ୍ ଷ୍ଟୋରି ବନେଇ ପାରିବନି? ଆଉ ବହୁତ କାନ୍ଦିଥିଲେ ସିଏ। ଆପଣମାନଙ୍କୁ ଅନୁରୋଧ କରୁଛି, କେବେ ବି ଭାଇ ଭଉଣୀ ସମ୍ପର୍କକୁ ଖରାପ ଉଦ୍ଦେଶ୍ୟରେ ନିଅନ୍ତୁ ନାହିଁ, କାରଣ ଆମେ ଗୋଟିଏ ପେଟରୁ ଜନ୍ମ ହେଇଛୁ।